ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁର ଠାରେ ବୃଦ୍ଧାଶ୍ରମ ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ନେକଟାର ଚାରିଟେବଲ ଟ୍ରଷ୍ଟ ପରିବାର ପକ୍ଷରୁ ଏହି ବୃଦ୍ଧାଶ୍ରମ ପାଇଁ ଶୁଭ ଶିଳାନ୍ୟାସ କରାଯାଇଛି। ଏହି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସମବାୟ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇ ବୃଦ୍ଧାଶ୍ରମର ଶିଳାନ୍ୟାସ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 100 ଜଣ କ୍ଷମତା ବିଶିଷ୍ଟ ବୃଦ୍ଧାଶ୍ରମ କରାଯିବ ବୋଲି ନେକଟାର ଚାରିଟେବଲ ଟ୍ରଷ୍ଟ ଚେୟାରମ୍ୟାନ୍ ଡାକ୍ତର ଲକ୍ଷ୍ମୀନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଚୌଦ୍ୱାର ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା, ସରପଞ୍ଚ ଦେବେନ୍ଦ୍ରନାଥ ପାଣ୍ଡବ, ଜିଲ୍ଲା ପରିଷଦ ବିଶ୍ୱଜିତ ପ୍ରଧାନ, ବିଡିଓ ଆଶୁତୋଷ ମିଶ୍ର, ତହସିଲଦାର ଅଜୟ କୁମାର ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ମଧୁସ୍ମିତା ସେଠୀ, 662 କଲେଜ ପ୍ରେସିଡେଣ୍ଟ ଗୋଲକ ନାୟକଙ୍କ ସହିତ ପାଞ୍ଚ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଇଏ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ଇଏ ହୃଦୟରେ ଯଦି ସ୍ନେହ ମମତା ଥିବ ଏବଂ ସାମାଜିକ ପରିବର୍ତ୍ତନ କରିବା ପାଇଁ ଥିବ, ବାପା ବୋଉମାନଙ୍କୁ ଯେଉଁମାନେ ଭଲ ପାଉଥିବେ, ସେମାନଙ୍କର ଯଦି ଯେଉଁ ସମର୍ପଣ, ସେ ସମର୍ପଣର ଭାବ ନେଇ ଆଜି ନେକ୍ଟର ଓଲ୍ଡ ଏଜ୍ ହୋମ୍ ଏଠି ତିଆରି ହେବା ପାଇଁ ଯାଉଛି। ଏ ସମସ୍ତଙ୍କର ଆଶୀର୍ବାଦ ଆଦିରେ ରହିବ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ। ଏବଂ ଯେଉଁମାନେ ଆମ ଅଞ୍ଚଳର ପ୍ରକୃତରେ ଆବଶ୍ୟକତା କରୁଛନ୍ତି, ଯେଉଁମାନଙ୍କର କେହି ନାହିଁ, ସେଭଳି ଲୋକମାନଙ୍କୁ ଆଗାମୀ ଦିନରେ ଆମେ ଏଠି ସବୁ ପ୍ରକାର ସୁବିଧା ଦେବୁ। ଏବଂ ଯେଉଁମାନେ ବଡ଼ବଡ଼ିଆମାନେ ଅଛନ୍ତି କିନ୍ତୁ ତାଙ୍କର ପୁଅ ପୁତୁରାମାନେ ବାହାରେ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି କିନ୍ତୁ ବାପା ଏକଲା ହେଇଯାଉଛି, ତାକୁ ଗୋଟେ ପରିବେଶ ଦରକାର, ସେଭଳି ପରିବେଶ ପାଇଁ ମଧ୍ୟ ଅନ୍ ପେମେଣ୍ଟ ବେସିସ୍ ମଧ୍ୟ କରାଯିବ। ଗରିବ ଆର କାପାସିଟି ସ୍ଥଳ ବିଶେଷରେ ଆମେ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ, କିନ୍ତୁ 50ରୁ 100 ମିନିମମ୍ କାପାସିଟି ରହିଛି। ଆର ଆମ୍ବିଏନ୍ସ ରହିବ ଗୋଟାଏ ମାନେ ଧାର୍ମିକ ଆମ୍ବିଏନ୍ସ, ଆଧ୍ୟାତ୍ମିକ ଆମ୍ବିଏନ୍ସରେ ହେବ।
ମୋ ପରିଚୟ ହେଲା ଡକ୍ଟର ଲକ୍ଷ୍ମୀ ନାରାୟଣ ପଣ୍ଡା। ମୁଁ ନେକ୍ଟାର ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍।
କ'ଣ କହିବେ, ଆଜି ବୃଦ୍ଧାଶ୍ରମର ପ୍ରତିଷ୍ଠା କରିଛନ୍ତି?
ଆଜି ଆଧାରଶିଳା ଯେଉଁ ସ୍ଥାପନ ହେଲା ମନ୍ତ୍ରୀଙ୍କ ଦ୍ୱାରା, ଆମେ ବହୁତ ଖୁସି। ଏ ଅଞ୍ଚଳର ମଧ୍ୟ ପୁରୋଧା ଧର୍ମାନନ୍ଦ ବେହେରା ମହୋଦୟ, ମନ୍ତ୍ରୀ ମହୋଦୟ ଦୁଇ ଜଣ ହାତ ମିଳେଇ କାନ୍ଧ ମିଳେଇକିରି ଅନୁଷ୍ଠାନକୁ ସଫଳ କରାଇବେ, ଏ ଯେଉଁ ଆଶା ବିଶ୍ୱାସ ଦେଲେ, ସେଥିପାଇଁ ବହୁତ ଖୁସି ହେଇଗଲି ଯେ ଅନୁଷ୍ଠାନଟାର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ ହିଁ ହେବ।
କେତେ କାପାସିଟି ଅଛି?
କାପାସିଟି ଆମେ 100 ରଖିଛୁ, କାରଣ ଜାଗା ଯେତିକି 100ଠୁ ଅଧିକା କ୍ୟାରିଂ କାପାସିଟି ହେଲେ ଚଳେଇ ହେବନି। କାରଣ ତାଙ୍କ ପାଇଁ ଜିମ୍ନାସିୟମଟେ ଛୋଟିଆଟେ ରଖିବୁ, ତାଙ୍କ ପାଇଁ ଲନ୍ଟେ ରଖିବୁ, ତାଙ୍କ ପାଇଁ ଗୋଟେ ଛୋଟ ପାଣି ରଖିଲା ଭଳି ଜାଗା ରଖିବୁ, ପୋଖରୀ ଭଳି ରଖିବୁ ଏବଂ ତାଙ୍କର ନର୍ସିଂ କେୟାର ପାଇଁ ରୁମ୍ଟିଏ ରଖିବୁ, ତାଙ୍କର ସିଙ୍ଗିଲ୍ ରୁମ୍ ରଖିବୁ, ଡବଲ୍ ରୁମ୍ ରଖିବୁ, ଡର୍ମେଟରୀ ରଖିବୁ, ତାଙ୍କର ନର୍ସିଂ କେୟାର ତାଙ୍କର ନେବେ, ପ୍ରେୟାର ହଲ୍ଟିଏ ରଖିବୁ ସେମାନଙ୍କର ମାନସିକ ଶାନ୍ତି ପାଇଁ, ସେମାନଙ୍କର ଏକ୍ସପିରିଏନ୍ସ ସେୟାରିଂ ପାଇଁ, ସେମାନଙ୍କର ବନ୍ଧୁତା ବଢ଼ାଇବା ପାଇଁ ମଧ୍ୟ ରାସ୍ତା ତିଆରି କରିବୁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଶ୍ରମର ଶେଷ ଯେଉଁ କାର୍ଯ୍ୟ କେବେ ଆଶା ରଖିଛନ୍ତି, କେବେ ହେବ, ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ମୁଁ ଆଶା କରିଛି ଏଇ ଯୋଡ଼ିଏ ଜିନିଷ ଏଥିରେ ପ୍ରଥମ ପ୍ରୋଜେକ୍ଟ ଭାବରେ ନିଆହେଇଛି। ଗୋଟେ ହେଉଛି ଓଲ୍ଡ ଏଜ୍ ହୋମ୍, ଗୋଟେ ହେଉଛି ହୋମ୍ ନର୍ସିଂ। ଇଏ ଦୁଇ ଜଣ ପରସ୍ପର ପରିପୂରକ। ମନ୍ତ୍ରୀ ମହୋଦୟ ଯେଉଁ କଥା କହିଲେ, ଯେମିତି ପଟ୍ଟନାୟକ କାନୁନଗୋ ମହୋଦୟ ଯିଏ ସେକ୍ରେଟାରୀ ଥିଲେ, ତାଙ୍କର ଯେଉଁ ଭଳିଆ ଅବସ୍ଥା ହେଲା, ଶେଷ ଅବସ୍ଥାରେ ଜଣେ ନର୍ସିଂ ସିଷ୍ଟର ତାଙ୍କ ପାଖରେ ଥିଲା। ଏଠି ମଧ୍ୟ ଆମେ ଭାବିଛୁ ବାପା ମା ପୁଅ ଝିଅ ୟାଙ୍କ ଭିତରେ କିଛି ଆପଣ ଭାବୁଥିବେ ମନ ଭିତରେ ମୋର ମୋର, ସେ ଶବ୍ଦ ଆମ ପାଖରେ ନାହିଁ। ପୁଅ ଚାଲିଗଲା ପରେ ଆମେ ଜାଣିସାରିଛୁ ଯେ ଆମ ପାଖରେ ଯିଏ ରହିଲା ସେ ହେଉଛି ଆମର। ଶେଷ ଜୀବନରେ ଯିଏ ଆମକୁ ପାଣି ଦେଲା ସେ ହେଲା ଆମର। ତେଣୁ ଆମେ ସେଇ ବ୍ୟବସ୍ଥାଟାକୁ କରୁଛୁ, ଶେଷ ଜୀବନରେ କୌଣସି ଲୋକ ପାଣି ଟିକେ ନ ପାଇକିରି ତା ଜୀବନ ଚାଲି ନଯାଉ, ତାକୁ କିଏ ସେବା ଶୁଶ୍ରୂଷା କରିବାକୁ ଜଣେ ଥାଉ, ଆଉ ସେ ହେଇଥାଉ ଆମ home nurse.
Bureau report, Utkal news.